ଜାମ୍ମୁ କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଅଧିକାରକୁ ସମ୍ପୂର୍ଣ୍ଣ ଅକାମୀ କରିଦେବାକୁ କେନ୍ଦ୍ର ସରକାର ଧାରା 370କୁ ଯୋଜନାବଦ୍ଧ ଭାବେ ବ୍ୟବହାର କରିଛନ୍ତି। ଏହି ଧାରାକୁ ଅଚଳ କରିଦେବାକୁ ରାଜ୍ୟସଭାରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଧାରା 370ର ଦ୍ୱାହି ଦେଇ ପ୍ରସ୍ତାବ ଆଗତ କରିଥିଲେ। ଧାରା 370 ସେକ୍ସନ 3କୁ କୌଣସି ମୁହୂର୍ତ୍ତରେ ଅଚଳ କରିବାକୁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମତା ରହିଛି। ରାଷ୍ଟ୍ରପତିଙ୍କ ଏହି ଆଦେଶ ବଳରେ ସରକାର ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବହୁ ପ୍ରତୀକ୍ଷିତ ଏହି ସମସ୍ୟାର ସମାଧାନ କରିଛନ୍ତି। ହେଲେ କଥା ଉଠୁଛି, ଏକ ଗଣତନ୍ତ୍ର ରାଷ୍ଟ୍ରରେ ଜନମଙ୍ଗଳ ପାଇଁ ଯେଉଁ ବିରୋଧୀକୁ ବିଶ୍ୱାସକୁ ନେବା କଥା, ତାହା କରିନାହାନ୍ତି ପ୍ରଧାନମନ୍ତ୍ରୀ। ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ବୋଲି ଆମେ କହୁଛୁ। ତାର କାରଣ ହେଉଛି, ଯଦି 370 ଧାରାକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ପଡ଼ିଥାନ୍ତା, ତାହେଲେ ସରକାର ଅଡ଼ୁଆରେ ପଡ଼ିଥାନ୍ତେ। ଧାରା 368 ଅଧୀନରେ ସମ୍ବିଧାନର ସଂଶୋଧନ କରିବାକୁ ପଡ଼ିଥାନ୍ତା। ହେଲେ ସରକାର ଚାଲାକି କରି ଧାରାକୁ ଉଚ୍ଛେଦ କରିବା ପରିବର୍ତ୍ତେ ତା ମଧ୍ୟରେ ଥିବା କିଛି ସବ୍ ସେକ୍ସନକୁ ରଦ୍ଦ କରିଛନ୍ତି। ସରକାର ଧାରା 370 ଉଚ୍ଛେଦ ପରେ ଏବେ ସମ୍ବିଧାନ ବିଶେଷଜ୍ଞ ଓ ରାଜନୈତିକ ସମାଲୋଚକମାନଙ୍କ ଆଖି ରହିଛି ଧାରା 371 ଉପରେ। ଧାରା 371 ଦ୍ୱାରା ଅନ୍ୟ କେତେକ ରାଜ୍ୟ, ବିଶେଷ କରି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ବିଶେଷ ସୁବିଧା ସୁଯୋଗ ଦିଆଯାଇଛି। 371 ଏ ନାଗାଲାଣ୍ଡ ପାଇଁ ପ୍ରଯୁଜ୍ୟ। ଏହି ଧାରା ଅନୁଯାୟୀ ନାଗାମାନଙ୍କର ଧାର୍ମିକ, ସାମାଜିକ ଅଭ୍ୟାସ ସମ୍ପର୍କରେ ପାର୍ଲିଆମେଣ୍ଟରେ କୌଣସି ଆଇନ ନାଗାଲାଣ୍ଡରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। 371 ଏରେ ଏହା ମଧ୍ୟ କୁହାଯାଇଛି, ଏହି ରାଜ୍ୟର ଜମି ଏବଂ ସମ୍ବଳ ନାଗାଲାଣ୍ଡ ଲୋକଙ୍କର, ସରକାରଙ୍କର ନୁହେଁ। ସେହିଭଳି 371 ଜି ମିଜୋରାମବାସୀଙ୍କୁ ନାଗାଲାଣ୍ଡ ଭଳି ସମାନ ଅଧିକାର ପ୍ରଦାନ କରିଛି। 371 ସି ଆସାମବାସୀଙ୍କୁ ସ୍ୱତନ୍ତ୍ର ସୁବିଧା ଯୋଗାଉଥିବା ବେଳେ ଧାରା 371 ସି ମଣିପୁର ପାଇଁ ଲାଗୁ ହେଉଛି। ଧାରା 371 ଏଫ୍ ଏବଂ 371 ଏଚ୍ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ପାଇଁ ଲାଗୁ ହେଉଛି। ସେହିଭଳି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୋଆ ପାଇଁ ଯଥାକ୍ରମେ ଧାରା 371 ଡି, 71 ଇ ଏବଂ 71 ଜେ ଭଳି ଧାରା ରହିଛି। ଏଠି କଥା ଉଠୁଛି, ଆଗାମୀ ଦିନରେ କେନ୍ଦ୍ର ସରକାର ଏହିସବୁ ରାଜ୍ୟକୁ ଧାରା 371ର ବିଭିନ୍ନ ଅଧିନିୟମରେ ମିଳୁଥିବା ସୁବିଧା ସୁଯୋଗ ନ ଦେବାକୁ ଏହାକୁ ରଦ୍ଦ କରିବେ କି? Bureau report, DTV Odia.